ଏ ଶହୀଦ ହେଇଗଲା ରେ।
ଏ ଅଛି ଚାଲିଗଲା।
ଅଛି ଅଛି, ବଞ୍ଚିଛି ବଞ୍ଚିଛି। କେତେ ବଢ଼ିଆ ଗୋଳିଆ ପାଣିରେ ଗାଧଉଛି।
ହ୍ୟାଲୋ, ହାଇ, ନମସ୍କାର। ଦେଖନ୍ତୁ, ଆଜିକା ବ୍ଲଗ୍ଟା ଚାଲିଛି ପୁରା ଏଠି କାମ ଜୋରସୋର କାମରୁ। ତ ଆଜି ମାମୁଁ ଘରେ ଆମ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ବ୍ଲଗ୍ ଟିକେ ଆସିପାରୁନି ଏସବୁ କାମ ସକାଶେ। ଟେଣ୍ଟ ଫେଣ୍ଟ ବି ମୋର ସରିଗଲାଣି। ତ ଆଈର ବର୍ଷିକିଆ କାମ ଅଛି, ତ ସେଥିପାଇଁ ଅବିକା ଏସବୁ କ୍ଲିନ୍ ହେବ, କାରଣ ମଣ୍ଡେରେ କାମ ଅଛି। ତ ଦେଖନ୍ତୁ କେମିତି ଚାଲିଛି କାମ, କିଏ କିଏ କାମ କରୁଛନ୍ତି ଦେଖୁଥାନ୍ତୁ ଆପଣ।
କରିକି ଆଜି ରାତି ହବ ଯେ ଆମର ଲାଇଟ୍ ଅଛି, ସୋଲାର ଅଛି, ଅସୁବିଧା ନାହିଁ। ଆଜି ଆମର
ଏଇ ହଣ୍ଡାଟାରେ ଧୋଉନ ସବୁ।
ହଁ।
ଦେଖେ।
ଦେଖନ୍ତୁ।
ଥୋ ତାକୁ ରାତି ଭିତରେ ଯେମିତି ହେଲେ
ରଖୁନୁ ଏଇଠି ରଖ।
ହଉ, ଆମ କାମ ଏମିତି ଚାଲିଥାଉ, କାମ ସବୁ ମାନେ ଏଇ କାମଟା ସରିଯାଉ। ତ ଯୋଉଠି ଯେଉଁ ପାଖରେ ବ୍ଲଗ୍ ଦେଖିବାର ଅଛି ମୁଁ ଆମର ଦେଖେଇବି। ତ କାରଣ ପୁରା ପାଣି ଫାଣି ନ ହେବାର ଅଛି, ମୁଁ ବି ଧୋଇବି ସେଇଠି। ତ ପୁଣି ନେକ୍ସଟ ଦେଖାଯିବ କ'ଣ କାମ ଚାଲିଛି, ଦେଖୁଛି ଆପଣମାନେ।
ଗ୍ଲାସ ପଳେଇଲା, ଗ୍ଲାସ ପଳେଇଲା।
ମଝି ମଝିରେ ବନ୍ଦ ବି କରିଦେଲେ ଚଳିବ କେତେ।
ଗାମୁଛାଟା କୁଆଡ଼େ ଗଲା?
ସଇଲା, ସବୁଗୁରା ଧୁଆ।
ଗାମୁଛା ସେ ଭିତରେ ଥିବ, ଦେଖେ ଗାମୁଛା, ବିକିର ଗାମୁଛାଟା ଅଛି ପା।
ଡିକି ଡିକି ଗାଡି ଡିକିରେ ଅଛି,
ଏଇଟା ଧୁଆ ସଇଲା।
ଚାବି କୋଉଠି ଅଛି?
ସେ ଡିକିରେ ଲାଗିଥିବ ଗାଡ଼ିରେ। ଓଲଟି ଯିବୁ ରେ।
ଏଇଟା ପଟେଇବାକୁ ହିଁ ଚାହୁଁଛି।
ସେ ପନିକି ସେ ସାଇଡ଼ରେ ରଖିଦେଇଥା, ସେଇଠି ଥାଉ, ପଛରେ ରଖିବା ତାକୁ ବାଗେଇକି। ହଁ।
ଆରେ ଲୋକଙ୍କୁ ଦେଖେଇବ ନା।
ଇଏ ବାପା, ଦେଖଉନି କି ମୁଁ ତମକୁ ଦେଖୁଛି।
ସଇଲା ସବୁଗୁରା ଧୁଆ।
ଆମ ଇଏ ପୁଅ ତ ବଢ଼ିଆ କାମ କରୁଛି, ତମେ ଅଳସୁଆ ଗଧ ଦର।
ତୁ ପାଣି ଗୁଡ଼ା ନଷ୍ଟ କାହିଁ କରୁଛୁ?
ଆ ସଇଲାଣି ପା ସବୁଗୁରା ଧୁଆ।
ତୁ ଗାଧେଇ ପଡ଼ିଥାନ୍ତୁ ପାଣିରେ।
ସେ ପାଣିରେ ତୁ ପଶି ଯାଇଥାନ୍ତୁ,
ଦିଦି, ମୁଁ ଆରଟାରେ ମୁଁ ଗାଧେଇବି ଆରଟା।
ହଁ।
ସେ ପଶି ଯାଇଥାନ୍ତା, ସେଥିରେ ଗାଧେଇ ଦେଇଥାନ୍ତୁ ପହଁରିକିନା।
ହଁ, ଗାଧେଇ ପଡ଼ ସେଇଥିରେ।
ମୁଁ ଦେ ଏଇଟା ଗାଧେଇବା।
ହଁ।
ନା, ସେଇଟା ବଡ଼ଟା ସେଇଟା।
ଦେଖନ୍ତୁ, ପୁଅ ଆମର କ'ଣ କହୁଛି, ପାଣି
ବଡ଼ଟାରେ ଗାଧେଇବୁ।
ଦେ ଟେକେ ରଖିଦବା ସେଇଠି।
ହଣ୍ଡା ଭିତରେ ଗାଧେଇବ। କୋଉଠି ଗାଧେଇବୁ?
ଏବେ ଅସନା ହେଇଛି।
ଓଲଟେଇ ଦବା।
ଓଲଟାଇବ, ସେଠି ପାଣି ଅଛି, ପାଣି ଅଛି। ସେପଟକୁ ନେ।
ଥାଉ, ଝାଡୁ।
ଏ ପୁଅ, ଏ ସେପଟକୁ ନେ, ସେଇପଟକୁ ନେ, ଏଟା ଝାଡ଼ୁ ହବ।
ଏ ଗଳି ଭିତରକୁ ଯା, ଗଳି ଭିତରକୁ
କି ଏ ବିଲେଇ ପଶିଗଲା ରେ।
ଯାଉନା।
ଖାଇଦବ, ଖାଇଦବ, ଖାଇଦବ। କୋଉଠି ଓଲଟଉଛ? ଓଲଟାଅ।
ଏମିତି ଦେଇଦିଅ।
ହୁଁ, କହୁନୁ, କହ ତୋର କହ କହିବ।
ମଶା ମଶା ବୁଲିବ।
ସବୁଗୁରା ମୁଁ ମାଜି ଦେଇଛି, ଖାଲି ତମେ ଖାଲି ଧୋଇକି ଥୋଇବ।
ସେଟା ଭଲ ପାଣିରେ ଧୋଇଲ?
ଧୋଇଯିବ ଦେଖିକି ନେଇକି ଯାଅ।
ସେଟା ଭଲ ପାଣିରେ ଧୋଇଲୁ?
ହଁ।
ହଁ, ଧୋଇଛି, ପାଣି ମରା ହେଇଛି।
ଆଉ ତୁ ତ ଭିତରେ ପଶିଗଲୁ, ଆଉ ଧୋଇବା ମୂଲ୍ୟ କ'ଣ ନୁହଁ କି? ହୁଁ।
ହଁ, ଉପର ଆଡେ ଚଢିକି ଆସ। ଆସ, ବଡଟା ଆଣ, ବଡଟା। ମୁଁ ଗାଧେଇବି।
ଖୋଜି ବ୍ଲଗ।
ବଢିଆ ମଜା ଆସିବ, ବୁଡି ଯିବି ତା ଭିତରେ।
ବୁଡ଼ିଯିବୁ, ଆରାମସେ ବୁଡ଼ିଯିବୁ।
ତାହେଲେ ଏଇଠି ଡ୍ରମ୍ ପୁରା ବୁଡିଯିବୁ।
ଏଟା ବନ୍ଦ କରିଦେ।
ନା ନା, ଡ୍ରମ୍ ଛି ଛି ଛି।
ହଁ।
ଏଟା ବଡ ହଣ୍ଡା।
ଦେଖନ୍ତୁ, ଟୋକା ଭିତରେ ନା ବୁଡ଼ି ବୁଡ଼ିକା ଗାଧେଇବ ନା ପାଣି ଭର୍ତ୍ତି। ବାବା, ବାହୁବଲିଟା ବି।
ର, ମୁଣ୍ଡ ବାଜିବ।
ହଁ, ଏ ତ ମାନେ ଏସବୁ ଧୁଆ ଧୁଇ ସରିଗଲା।
ମୋ ହଣ୍ଡା।
ତାପରେ ଟେଣ୍ଟ ପୁରା ମରା ସରିଲା ପରେ ଟିକେ ଛାଇ ପଡ଼ିବ।
ମୋ ହଣ୍ଡା।
ଆଉ ଖରାରେ କାମ କଲା ବେଳକୁ ଅବସ୍ଥା ଖରାପ ହେଇଯାଉଛି। ଆଉ ଏବେ ନା ଗାଧୁଆ ପାଧୁଆ ହେବ। ଠିକ୍ ଅଛି, ଆମେ ଗାଧୁଆ ପାଧୁଆ ସରୁ, ପୁଣି ଦେଖାଉଛି ଆପଣ କେମିତି।
ମୁଁ ବି ଏଇଭଳିଆ କରିଦେ, ଏଇଭଳିଆ ଗୋଟେ ହଣ୍ଡା ହେଲେ ମୁଁ ଟିକେ ଗାଧେଇବି।
ଦେଖ ଦେଖ, ଟୋକା କୋଉଠି କୋଉଠି ଗାଧଉଛି ଟୋକା ଦେଖ। ହେଲା, ଏ ଟୋକା ପୁରା ଗାଧଉଛି ରେ। ଆଉ
ବହୁତ ପାଣି ଅଛି।
କେମିତି ଫିଲ୍ ହେଉଛି ଆପଣଙ୍କୁ ଗାଧେଇକି ଏଠି?
ପୁରା ଥଣ୍ଡା ଥଣ୍ଡା ଲାଗେ।
ଦେଖିଲେ, ପିଲା ତାର ପୁରା କୁଣ୍ଡରେ ଗାଧଉଛି, କାରଣ 7 ମାସ ଚାଲିଛି ତାକୁ, ତ ସେଥିପାଇଁ ସେ ଗାଧଉଛି ତା ଭିତରେ।
ପାଣି ନଷ୍ଟ କରୁଛୁ, ସେମିତି ଗାଧେଇବୁ।
ହଉ, ପୁଣି ଦେଖାହବ ଚାପଡ଼ା।
ଦେଖିପାରୁଥିବେ ଆମର ଛୋଟ ବତକଟି ପହଁରୁଛି ଅବିକା। ଏଇ ବୁଡ଼ିଗଲା ପୁଣି। ଏ ବତକ କ'ଣ ପଇତା ପିନ୍ଧିଛି?
ବତକ।
ଏ ଶହୀଦ ହେଇଗଲା ରେ।
ଏ ଅଛି ଚାଲିଗଲା।
ଅଛି ଅଛି, ବଞ୍ଚିଛି ବଞ୍ଚିଛି। କେତେ ବଢ଼ିଆ ଗୋଳିଆ ପାଣିରେ ଗାଧଉଛି। ଇଏ ହେଲା ଆମର ବଡ଼ ଭାଇ
ଏସବୁ ଇଏ କଳା।
ତମେ କଣ ଭିତରଟା ପୁରା ସଫା।
ଅଜୟ ଗୋସ୍ୱାମୀ।
ନା, ଦଉନାହାନ୍ତି।
ବଡ଼ ଡିସ୍ ଟୋଟାଲ ଧୁଆ ହେଇନି ପଛଗୁଡ଼ା। ପାଣି ପୁରାବ।
ଆଉ କ୍ୟାଟରିଂ ବାଲା ପୁରା ଭଲ କ୍ୟାଟରିଂ ବାଲା ନୁହଁ, ଧୋଇ ନାହିଁ ଦେଇଦେଇଛି ଆମକୁ ସମସ୍ତଙ୍କୁ।
ଆରେ, ଏଇଟା ଆଉ ଟିକେ ବଡ ହେଇଥିଲେ ମତେ ଭଲ ଲାଗେ।
ପଇସା ନେବ, କିନ୍ତୁ ଆମେ ସବୁ ଧୋଇବୁ ଖାଲି ଗଜ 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 କିନା। ଟୋକା ଧୋଇଛି ହେଲା, ସବୁ ପଇସା ତାକୁ ଦେଇଦେବ, କ୍ୟାଟରିଂ ବାଲା କହିଦେବୁ।
ହଁ।
ଏଗୁଡ଼ାରେ କ'ଣ ରୋଷେଇ ପାଇଁ ପାଣି କରିବ?
ହଁ।
ସେଇଆଡ଼େ।
ପାଣି ରୋଷେଇ ପାଇଁ ପାଣି ରହିବ ସେଇଥିରେ।
ରୋଷେଇ ପାଇଁ ପାଣି ଆମର ତ ଥିଲା ଡ୍ରମ୍।
ଏଗୁଡ଼ା ବି ତ ଅସନା, ଏଗୁଡ଼ା ତ ପୁରା ଅସନା ଗୁଡ଼ା।
ସାର୍ ଲେଖିଦେଲେ ହେଟା ଆମର ପାଣି ପୁରେଇବା ନାହିଁ।
ଛେ,
ସେଇଟା ଗୋବର ଲାଗିଛି କ'ଣ?
ଏଗୁଡ଼ା ତ ସଫା ନାହିଁ,
ହେ, ତା ପଇସା କାଟା ହବ, ଆଉ କିଛି ନାହିଁ।
ଆମ
ହଁ, ପଇସା କାଟ।
ସଫା ନାହିଁ ସେଗୁଡ଼ା। ଆମର ତ ସଫା
ହେଲା, ପଇସା କଟା ହବ ତାର ହେଲା।
ଆମର ସଫା ସଫା।
ଆପଣମାନେ ବି ଯାଆନ୍ତୁ, ପଇସା କଟା ହବ ହେଲା।
ହାତ ଧୋଇବା ପାଇଁ
କାରଣ ଏମିତି ମାନେ ସିଏ ଦେଇଛି, ଆମେ ନିଜେ ଧୋଇଲୁ, ପଇସା କଟା ହବ ନା? ନିଶ୍ଚିତ କମେଣ୍ଟ ଜଣାନ୍ତୁ ମୋତେ।
ଆମର ତ ପାଣି ଗାଡି ଆସିବ ନା, ଆମର ଏଟା ଦରକାର ନାହିଁ।
ହଁ,
ଏଗୁଡ଼ା ସେଇଥିପାଇଁ ସାର୍ କହିଦେଇଥିଲେ ଦେବାକୁ।
କେତେ କାଦୁଅ ସେଗୁଡ଼ା।
ହଁ, ଶୋଇଛି କି ଦେଖା ତାକୁ ଟିକେ ଶୋଇଛି।
ଆଲା ହିନ୍ଦୀ ସାର୍ ସେଇଥିପାଇଁ କହିଦେଇଥିଲେ ପାଣି ଗାଡି କରିବେ କେହି
ଦେଖନ୍ତୁ, ବେଶ ଠାକୁର ଶୋଇଛନ୍ତି ଆମର।
ସୋନା ବାଥ ନଉଛୁ? ଆଇସ୍ ବାଥ।
ଯା, ସେତିକି ଗାଧଟା।
ଏଇ କଳା ଗୁଡ଼ା ଲଗେଇତା ମୁହଁରେ।
ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ, ନୂଆ ପାଣି ଉଠିଯା।
ଲଗେଇବି ତାପରେ ପାଣି।
ମୁଁ ପାଣି ଥଣ୍ଡା ଛୁଆ।
ସାର୍ ଯା
ଯା ତେଲ ଲଗେଇ ଝାଡ଼ି ତେଲ ଧୋଇଯା,
ଯା,
ଯା ତେଲ ଧୋଇଯା।
ବାସ୍, ୟାର ଗାଧେଇବା ସରିଗଲା, ଏବେ ଆମ ପାଳି, ଆମେ ଗାଧେଇବୁ।
ଏଟା ଲାଷ୍ଟ ଡୁବିଯାଏ।
ତ ଫାଇନାଲି ଆମର ଏତିକି କାମ ସରିଯାଇଛି। ଏବେ ଆମର ଭାଇ ଗାଧେଇବା ପାଇଁ ଯିବେ। ତ ଦେଖିଦେବା ଭାଇଙ୍କ ଅବସ୍ଥା କ'ଣ। ଭାଇ ପୁରା ଥକି ଯାଇଛନ୍ତି। କାଣା ଇଏ ଆମର ଗାଧେଇ ଜଣେ ବସି ପଡ଼ିଲେଣି, ଆଉ ଜଣେ ବର୍ତ୍ତମାନ ଗାଧେଇବା ପାଇଁ ଯିବେ, ଦେଖିପାରୁଥିବେ।
ଏଟା ପିନ୍ଧିଦେବେ ଆଉ
ବଡ଼ ଦାଦାକୁ ପଚାର, ଖାଇବ ଖାଇବ।
ହଉ, ବର୍ତ୍ତମାନ ଯାଉଛନ୍ତି ଆମର ବଡ଼ ଭାଇ ଗାଧେଇବା ପାଇଁ, ତାପରେ ଆମେ ଯିବୁ ଗାଧେଇବା ପାଇଁ। This is the look after work. ହଁ, କିଛି କହିବା ପାଇଁ ଚାହିଁବେ ଆପଣ?
ନା, ମୁଁ ଖାଲି ଦେହରେ ଅଛି, କଣଟା କହିବି?
ପ୍ଲିଜ୍ କିଛି କୁହନ୍ତୁ ପ୍ଲିଜ୍। ଖାଲି ଦେହରେ କ'ଣ ଡ୍ରେସ୍ ପିନ୍ଧିକି ହିଁ କୁହାଯାଏ?
ତାକୁ ସଫା କରିବି ନା? ଆମେ ଗଛରୁ ଭଲ ଗଛ ସଫା କାଇଁ କରିବୁ ନା?
ହଁ, ଯେହେତୁ ସେ ବହୁତ ଡରୁଛନ୍ତି ଏଇଠି। ଆଉ ଟେଣ୍ଟ କାମ ଏତିକି ହେଲା, ସୋମବାର କାମ, ଟେଣ୍ଟ କାମ ଏତିକି ହେଇଛି। ଜାଣିପାରୁଥିବେ ଟେଣ୍ଟ ବାଲା କେତେ ଆକ୍ଟିଭ୍ ଅଛନ୍ତି।
କ'ଣ
ସେ ଚାଲିଲେ ବିଜୟ ବାବୁ ଆମର।
ନାଇଁ।
ବାଏ ବାଏ, ଡରିବ ନାହିଁ, ଡରିଲେ ବି ମୁଁ କିଛି କରିବିନି।
ଆଉ ଏବେ ଆମର ଗାଧୁଆ ପାଧୁଆ ବି ସରିଗଲା, ସବୁ କାମ ସରିଲା ପରେ ଏବେ ଗାଧେଇ ସାରିଲୁ। ଏବେ ହେଉଛି ଯିବ ଖାଇବା ପାଇଁ, ଦେଖିବା ଖାଇବା କ'ଣ ହେଇଛି, କେମିତି କ'ଣ ଖିଆ ପିଆ ସରୁ। ପୁଣି କାମ ତ ଚାଲିବ। ଏମିତି ଟେଣ୍ଟ ବାଲା ଏବେ ଆସିନି, ଟେଣ୍ଟ ମରାମରି ହେବ। ଆଉ ଟୋକା ପୁରା ଗାଧେଇ ପାଧେଇକି ଟୋକା ପୁରା ରେଡ଼ି ହେବେ ସରିଲାଣି ଏଠି। ହଉ, ଆଉ ଖରାବେଳେ ଆକ୍ଚୁଆଲି ଆମର ଖାଇବା ସରିଲା ପରେ ମୋର ବହୁତ ଜୋର ନିଦ ମାରିଲା, ସେଥିପାଇଁ ଶୋଇଯାଇଥିଲି ମୁଁ। ତ ଏବେ ଉଠିଲି, ଏବେ ଆମ ଇଭିନିଂ ହେଇସାରିଛି। ତ ଏବେ ଆମର ପୁଣି ରାତି ପାଇଁ ରୋଷେଇ ଚାଲିଛି, ଦେଖିଦିଅନ୍ତୁ ଭାଇ ମାନେ ବସିଛନ୍ତି। ଟୋଟାଲ୍ ଟେଣ୍ଟ କମ୍ପ୍ଲିଟ୍ ହେଇଗଲା, ଶୋଇକି ଉଠିବା ଭିତରେ ଟୋଟାଲ୍ ଟେଣ୍ଟ କମ୍ପ୍ଲିଟ୍, ଦେଖିଦିଅନ୍ତୁ। ଶୋଇବା ପୂର୍ବରୁ ଦେଖିଥିଲେ ଏଇ ଜାଗାରେ ଆମର ମଜାମଜି ଚାଲିଥିଲା, ଯାହା ବି ଚାଲିଥିଲା, ଏସବୁ କିଛି ହେଇନଥିଲା। ଏବେ ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ଜାଣିଛନ୍ତି ଭାଇ ଉଠିଲା ମାନେ ଗୋଛି କାଟିବ, କରିଦେଇଛନ୍ତି କାମଟା। ଆଉ ଦେଖନ୍ତୁ ଆଜି ରୋଷେଇ ପୁଣି କିଏ କରୁଛନ୍ତି ଏଇଠି।
ହଁ।
ଦେଖନ୍ତୁ ଭାଇ ଆମର ଏଠି ରୋଷେଇ କରୁଛନ୍ତି, ଜିଗ୍ ଜାଗ୍ ଜିଗ୍ ଜାଗ୍। ଜହ୍ନି ଆଳୁ ତରକାରୀ ଆମର ରୋଷେଇ ହେବ, ରୁଟି ବି କରାହେବ ତାପରେ।
କରୁଛନ୍ତି, ଦେଖିପାରୁଥିବେ, ଗୋଲେଇ ଗୋଲେଇ ପିଆଜ, ଚାରି କୋଣିଆ ପିଆଜ, ତିନି କୋଣିଆ ପିଆଜ। ଏଇଠି ତାଙ୍କ ଭାଇ ଅଜୟ ଗୋସ୍ୱାମୀ ବର୍ତ୍ତମାନ ଅଦା ଚଢ଼ଉଛନ୍ତି, ଦେଖିପାରୁଥିବେ। ଇଏ ଆମର ସଞ୍ଜୟ, କ'ଣ କରୁଛ ବାବୁ?
ମୁଁ ବସିକି ରସୁଣ ଛଡ଼ଉଛି।
ଇଏ ହେଲା ଆମର ବିଜୟ ଗୋସ୍ୱାମୀଙ୍କ ମାଉସୀ, ମାନେ ମୋ ମାତାଶ୍ରୀ।
ମାନେ।
ଇଏ ରସୁଣ ଛଡ଼େଇବା ସାହାଯ୍ୟ କରୁଛନ୍ତି, ଏକ ସାହାଯ୍ୟରେ ଏକ ହାତ ବଢ଼େଇ ଦେଇଛନ୍ତି, ଯେଉଁଥିରେ ଆମର ଏତେ ଗୁଡ଼ା ରସୁଣ ଛଡ଼େଇ ହେଇଯାଇଛି। କିନ୍ତୁ ପିଆଜ କାଟିବାରେ ଏକ୍ସପର୍ଟ ଅଛନ୍ତି ବିଜୟ ଗୋସ୍ୱାମୀ 07। ବାସ୍, ୟା ପରେ ନେକ୍ସଟ ସିନ୍ଟା ଆପଣ ଦେଖିବେ।
ଗେସ୍ କରି କୁହନ୍ତୁ କେଉଁ ଜାଗାରେ ଅଛୁ ଆମେ? ନାଇଁ
ହଁ, ଆପଣମାନେ ଜାଣିପାରୁଥିବେ କେଉଁ ଜାଗା, ଯଦି ଆପଣ ବିଜୟ ଗୋସ୍ୱାମୀ ପୂର୍ବରୁ ଫଲୋ କରୁଥିବେ ତ। ଯଦି ଆପଣ ନୂଆ ତ ଜାଣିନଥିବେ, ପୁରୁଣା ବ୍ଲଗ୍ ଦେଖି ଜାଣିଦେବେ।
ହେ ଜ୍ୱାଇଁ କରୁଛନ୍ତି ପରା, ମୁଁ କଣ କରିବି? ଛାଡ଼ି ଯାଅ, ସେମାନେ ଆସୁଛନ୍ତି, ଯାଅ।
ହଁ।
ଏତେ ସୁନ୍ଦର ଫଟୋ ଉଠେଇବା ପାଇଁ ଧନ୍ୟବାଦ।
କଣ?
ହାଇ ହ୍ୟାଲୋ।
ହାଇ, ହ୍ୟାଲୋ, ନମସ୍କାର କହିଦିଅ।
କହିଦିଅ ହାଇ, ହ୍ୟାଲୋ, ନମସ୍କାର। ଦେଖନ୍ତୁ ଆମ ନିନି ଆମ ରୁଟି ବେଲୁଛନ୍ତି, ଦାଦା ଆମର ବେଲଣା କାଠିରେ ବାଡ଼ଉଛନ୍ତି।
100ଟା ବେଲି ସାରିଲୁଣି, ଆଉ କେତେଟା ବେଲିବ? ହାଲତ ଖରାପ।
ବହୁତ ବେଲି ସାରିଲେ, ଆଉ ବେଲିବେନି ତାଙ୍କୁ।
ଦେଖ, ସିଏ ହେଲେ ବି ପତଳା ହବନି।
ପତଳା ହେଲାଣି। ହୁଁ। ମୁଁ ଖା
ମାଉସୀ ଆରାମସେ ବସି ଖାଉଛନ୍ତି। ଦେଖ ପିଇସି ଆମ ରୁଟି ବେଲି ବେଲିକା ରୁଟି 3000 କଲେଣି।
ବେଲୁଛି ନା ସେକୁଛି?
ସେକୁଛନ୍ତି,
ବେଲି ବେଲିକା 3000।
ବେଲୁଛି ନା ସେକୁଛି?
ସେକୁ ସେକୁ ସେକୁ।
ବେଲିବା ପାଟି ତ ଏଠି, ସେକିବା ପାଟି ସେଠି।
ହଁ, ଟଙ୍କାଟେ ଲେଖା ଗୋଟେ।
ଗୋଟେ ରୁଟି ଟଙ୍କାଟେ।
1.5 ଟଙ୍କା।
କିଏ ନେବ କୁହ?
ଯିଏ ଖାଇବ ଚାଲି ଆସ।
ଓହୋ, ଥକି ଗଲୁ।
ଆଉ ପନିର ତରକାରୀଟା କେମିତି ହେଇଛି ଦେଖେଇଦିଅ।
ଠିକ୍ ଅଛି, ପୁଣି ଦେଖା ହେବ କାଲି ନୂଆ ବ୍ଲଗ୍ରେ। ପୁଣି ଆଉ କ'ଣ କାମ ଅଛି ଦେଖିବା। ତ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ଜୟ ଜଗନ୍ନାଥ।